ନାଡ଼ୀ ସଂସ୍ଥାନ ସମ୍ବନ୍ଧୀୟ ସମସ୍ୟା ଓ ଏହାର ଉପଚାର। ନାଡ଼ୀ ସଂସ୍ଥାନ ହେଉଛି ମସ୍ତିଷ୍କରୁ ବାହାରିଥିବା 12ଟି କ୍ରେନିଆଲ ନର୍ଭସ୍ ଓ ସୁଷୁମ୍ନାରୁ ବାହାରିଥିବା ନାଡ଼ୀଗୁଚ୍ଛ, ଯାହା ଶରୀରର ସମସ୍ତ ଅବୟବ ଯେମିତି ହାତ, ଗୋଡ଼, ମୁଣ୍ଡ, ବକ୍ଷ, ପେଟ ଆଦିକୁ ସମ୍ବେଦନା ପ୍ରଦାନ କରିଥାଏ। ଏହି ସଂସ୍ଥାନ ସମ୍ବନ୍ଧୀୟ ରୋଗ ସମସ୍ତ ସ୍ନାୟୁବିକ ଦୁର୍ବଳତା ଓ ତତ୍ସମ୍ବନ୍ଧୀୟ ରୋଗ, ପକ୍ଷାଘାତ ବା ପାରାଲିସିସ୍ ଇତ୍ୟାଦି, ମାଂସପେଶୀ ସଂକୁଚିତ ଅଥବା ବେଦନା, ସ୍ପର୍ଶ, ବେଦନା, ଉତ୍ତାପ, କମ୍ପନ ଆଦି ଅନୁଭବ ନ ହେବା ଏବଂ ଶରୀରର ଅଙ୍ଗକୁ ମସ୍ତିଷ୍କ ସଞ୍ଚାଳନ କରିବାରେ ଅସମର୍ଥ ହେବା। ଆୟୁର୍ବେଦ ଅନୁସାରେ ଏଥିପାଇଁ ଜ୍ୟୋତିଷ୍ମତୀକୁ ଭଲ ଉପଚାର ଭାବରେ ଗ୍ରହଣ କରାଯାଇଛି। ଜ୍ୟୋତିଷ୍ମତୀ, ଯାହାର ବୈଜ୍ଞାନିକ ନାମ ମାଲକାଗ୍ନି ସିଲେଟ୍ରସ୍, ଏହାର ଅନ୍ୟ ନାମ ହେଉଛି ପିତ୍ତତୈଳା ବା କାକଣ୍ଡିକୀ। ଏହା ଏକ ଲତା ଜାତୀୟ ଗଛ ଅଟେ। ଗ୍ରୀଷ୍ମକାଳରେ ହଳଦିଆ ଓ ସବୁଜ ରଙ୍ଗ ମିଶ୍ରିତ ଫୁଲ ଏବଂ ମଟର ଆକାରର କେଶର ରଙ୍ଗଯୁକ୍ତ ଫଳ ଦେଖାଯାଇଥାଏ। ଏହି ଗଛର ଶାଖା ଉପରେ ଧଳା ରଙ୍ଗର ଦାଗ ଦେଖାଯାଇଥାଏ। ଏହି ଗଛର ମଞ୍ଜିର ତେଲ ବା ଚୂର୍ଣ୍ଣ ଉପଚାର ପାଇଁ ବ୍ୟବହାର କରାଯାଇଥାଏ। ଏହାର ତେଲ ଖୁବ୍ ଘନ, ତିକ୍ତ, ଗନ୍ଧଯୁକ୍ତ ଓ ଖଇରିଆ ରଙ୍ଗର ହୋଇଥାଏ। ଏହାର ମଞ୍ଜିରେ ସିଲେଷ୍ଟ୍ରିନ୍ ଏବଂ ପେନିକୁଲେଟିନ୍ ନାମକ ଆଲକାଲଏଡ୍ ଥାଏ। ଏହା ବାତ ଓ କଫ ଦୋଷକୁ ଶମନ କରେ। ସମସ୍ତ ନାଡ଼ୀ ସଂସ୍ଥାନକୁ ବଳିଷ୍ଠ କରିବା ସକାଶେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଉପଚାର ଅଟେ। ଏହା ମସ୍ତିଷ୍କର ସମସ୍ତ ସ୍ନାୟୁମଣ୍ଡଳୀର ପରିପୋଷଣ କରିଥାଏ। ଏହା ଏକ ବେଦନା ନିବାରକ ବନୌଷଧି ଅଟେ। ପକ୍ଷାଘାତ, ସାଇଟିକା ବା ଗୃଧ୍ରସୀ, ନ୍ୟୁରୋଟାଇଟିସ୍, ନ୍ୟୁରୋଲଜିଆ, ସର୍ଭାଇକାଲ ସ୍ପଣ୍ଡାଇଲାଇଟିସ୍, କଟିବାତ ଇତ୍ୟାଦି ସମସ୍ୟାରେ ଶୀଘ୍ର ଉପକାର ପାଇଁ ଏହା ବ୍ୟବହାର କରାଯାଇଥାଏ। ନିମ୍ନ ରକ୍ତଚାପ ଓ ବ୍ରେଡିକାର୍ଡ଼ିଆ ଆଦି ସମସ୍ୟାରେ ଏହା ବ୍ୟବହାର କରାଯାଇଥାଏ। ଏହି ଗଛର ବୀଜର ଚୂର୍ଣ୍ଣ 2ରୁ 3 ଗ୍ରାମ ଜଳ ସହିତ ବ୍ୟବହାର କରାଯାଇଥାଏ। ଏହା ଥିଲା ନାଡ଼ୀ ସଂସ୍ଥାନ ସମ୍ବନ୍ଧୀୟ ସମସ୍ୟା ବିଷୟରେ କିଛି ତଥ୍ୟ ଓ ଚେରମୂଳି ଦ୍ୱାରା ଏହାର ଉପଚାର। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ସନ୍ଧି ଓ ମାଂସପେଶୀ ପାଇଁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଓ ଏହାର ଉପଚାର ବିଷୟରେ। ଧନ୍ୟବାଦ।